ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ବିରଜା କୃପା ସାହିତ୍ୟ ପରିବାର ଓ ବିରଜା କୃପା କ୍ରିଏସନ୍ ଆନୁକୂଲ୍ୟ ହେଉଥିବା ଭକ୍ତିପ୍ରଭା କାର୍ଯ୍ୟକ୍ରମକୁ ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣିପାତ ଜଣାଇ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତିପ୍ରଭାର ଆସର ମଧ୍ୟ। ଆସନ୍ତୁ ଶୁଣିବା ଆଜିର କଥାବସ୍ତୁ ଧୂର୍ତ୍ତ ନାରଦ, ସଂଗ୍ରାହକ ଅର୍ଜୁନୀ ଚରଣ ବେହେରାଙ୍କ ସଂଗ୍ରହ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ, ରାଧାକାନ୍ତ ନମସ୍ତୁତେ। ବ୍ରଜେ ପ୍ରସିଦ୍ଧं ନବନୀତଚୋରं ବ୍ରଜାଙ୍ଗନାନାଦକୁଳସ୍ୟ ଚୋରम् ଅନେକଜନ୍ମାଜିତପାପଚୋରं ଚୋରାଗ୍ରଗଣ୍ୟं ପୁରୁଷं ନମାମି, ଚୋରାଗ୍ରଗଣ୍ୟं ପୁରୁଷं ନମାମି। ଜୟ ଶ୍ରୀ ରାଧେ କୃଷ୍ଣ। ଆଜିର କଥାବସ୍ତୁ ଧୂର୍ତ୍ତ ନାରଦ। ଦେବର୍ଷି ନାରଦ ଆମ ପୁରାଣ, ସଂହିତା ଓ ଶାସ୍ତ୍ରମାନଙ୍କରେ ଏକ ଅଦ୍ଭୁତ ଚରିତ୍ର। ନାରଦଙ୍କ ବିନା କୌଣସି ପୁରାଣ ସମ୍ପୂର୍ଣ୍ଣ ନୁହେଁ। ତ୍ରିକାଳଦର୍ଶୀ ନାରଦ ତ୍ରିଭୁବନରେ ମନଯାନରେ ଅନାୟାସରେ ସେ ଗତି କରିପାରନ୍ତି। ସେ ତିନି ଭୁବନର ସମ୍ବାଦ ରଖିଥାନ୍ତି। ସେ ସଦାସର୍ବଦା ଶ୍ରୀମନ୍ ନାରାୟଣଙ୍କର ନାମ ଜପ କରନ୍ତି। ଶ୍ରୀମନ୍ ନାରାୟଣଙ୍କର ସେ ହେଉଛନ୍ତି ପରମ ଭକ୍ତ। ସର୍ବଦା ନାରାୟଣ ନାମ ଜପ କରି କରି ସେ ତ୍ରିଲୋକ ଭ୍ରମଣ କରି ସର୍ବଦା ସତ୍ୟ ବଚନ କହି ପ୍ରାଣୀଙ୍କୁ ସତର୍କ କରାଇଥାନ୍ତି। ତାଙ୍କ କଥାକୁ ଭୁଲ ଅର୍ଥ କରି ବହୁ ସ୍ଥାନରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜେ। ପରିଶେଷରେ କିନ୍ତୁ ସତ୍ୟର ପରିପ୍ରକାଶ ହିଁ ହୋଇଥାଏ। ଏଥିପାଇଁ ସେ କଳିଆ ନାରଦ ଭାବେ ପରିଚିତ। ଏପରି ଏକ ରୋଚକ ଉପାଖ୍ୟାନ ଅଛି, ଯାହା ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଦ ଗୋପଲୀଳା। ଦ୍ୱାପର ଯୁଗର କଥା। ଦ୍ୱାରାଚାରୀ କଂସର ନିଧନ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଧରାବତରଣର ସମୟ ଉପଗତ। କଂସର ପିତା ତଥା ମଥୁରାଧିପତି ଉଗ୍ରସେନ ଭାଇ ଦେବକର ପୁତ୍ରୀ ଦେବକୀଙ୍କ ସହିତ ବସୁଦେବର ମହାସମାରୋହର ବିବାହ ସମ୍ପନ୍ନ ହେଲା। ଯାବତୀୟ ମଙ୍ଗଳ ବ୍ୟବହାର ସହିତ ପୁତ୍ରୀ ଦେବକୀଙ୍କର ବିଦାୟ ଉତ୍ସବ ଅନୁଷ୍ଠିତ ହେଉଥାଏ। ନବଦମ୍ପତି ଦେବକୀ ଓ ବସୁଦେବ ବିଦାୟ ପାଇଁ ରଥରେ ବସିଲେ। ଏଥିରେ କଂସ ଅତି ଆନନ୍ଦ ହୋଇ ଭଗ୍ନୀ ଦେବକୀ ଓ ଭଗ୍ନୀପତି ବସୁଦେବଙ୍କୁ ରଥକୁ ନିଜେ ବହି ନେବ ବୋଲି ଆଗେଇ ଆସିଲା। ଶଙ୍ଖ ତୁର୍ଯ୍ୟ ମୃଦଗାଂଶ୍ଚ ନିର୍ଦୁନ୍ଦୁମ୍ବିଭୟ ସମಂ ପ୍ରୟାଣ ପ୍ରକ୍ରମେ ତାବଦ୍ ବରବଦ୍ଧୋ ସୁମଙ୍ଗଳମ୍, ବରବଦ୍ଧୋ ସୁମଙ୍ଗଳମ୍। ବିଦାୟ ବେଳ ଆସିଯିବାରୁ ବରକନ୍ୟାଙ୍କର ମଙ୍ଗଳ ନିମନ୍ତେ ଏକ ସାଥିରେ ଶଙ୍ଖ, ତୁରୀ, ମହୁରୀ, ଶଙ୍ଖ, ତୁରୀ, ମହୁରୀ, ମୃଦଙ୍ଗ, ଦୁର୍ଦୁମ୍ବିମାନ ବାଜି ଉଠିଲା। ପଥ ପରିଗ୍ରହଣಂ କସମାଭାସ୍ୟାୟ ଶରୀରବାକ୍ ଅସ୍ୟାସ୍ତମ୍ ଅଷ୍ଟମୋ ଗର୍ଭ ହନ୍ତଜାଂ ବହୁସେ ବୁଧ। ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ଶ୍ରୀମଦ୍ ଭାଗବତ ପୁରାଣରେ ଆଲେଖ୍ୟ କରିଛନ୍ତି। ଭଗିନୀ ପ୍ରିୟ ବନ୍ଧୁ ପଣି ରଥରେ ବସିଲା ପଣି, ରଥରେ ବସିଲା ପଣି। ଅତି ହର୍ଷ ହୋଇ କିଛି ବାଟ ରଥ ବହି ନେଉଛି। ଶୂନ୍ୟରୁ ବାଣୀ ଶୁଭିଲା, ରେ ରେ କଂସ, ତୁ ତୋର ନିଜର ମରଣ ଜାଣିନାହୁଁ? ତୁ ଯେଉଁମାନଙ୍କର ରଥ ବାହି ନେଉଛୁ, ତାଙ୍କରି ଅଷ୍ଟମ ଗର୍ଭରୁ ଜନ୍ମିତ ପୁତ୍ର ତୋର ମୃତ୍ୟୁର କାରଣ ହେବ। ତାଙ୍କରି ଅଷ୍ଟମ ଗର୍ଭର ଜନ୍ମିତ ପୁତ୍ର ତୋର ମୃତ୍ୟୁର କାରଣ ହେବ।
ପଥ ପ୍ରଗହିତଂ କଂସ ମହସ୍ୟାୟ ଶରୀରବାକ୍ ଅସ୍ୟାସ୍ତମଷ୍ଟମୋ ଗର୍ଭ ହନ୍ତଜଂ ବହୁଶୋ ବୁଧ। ଘୋଡ଼ାଙ୍କର ଲଗାମ ଧରି ରଥ ଚଳାଇ ଯିବାବେଳେ ବାଟରେ କଂସକୁ ସମ୍ବୋଧନ କରି ଆକାଶବାଣୀ ବାଜିଲା, ରେ ମୂର୍ଖ କଂସ, ଯାହାକୁ ରଥରେ ବସାଇ ନେଉଛୁ ତାଙ୍କରି ଅଷ୍ଟମ ଗର୍ଭର ସନ୍ତାନ ତତେ ବଦ୍ଧ କରିବ। ସେଇ ଅଷ୍ଟମ ଗର୍ଭର ଜନ୍ମିତ ପୁତ୍ର ତୋର ମୃତ୍ୟୁର ହିଁ କାରଣ ହେବ। ଯାହାର ବାହୁ ଅଛୁ ରଥ ତୋତେ ମାରିବେ ତାର ସୁତ, ଅଷ୍ଟ ଗର୍ଭେ ଅବତରି ମହି ରଖିବେ ତୋତେ ମାରି। ଶୂନ୍ୟରୁ ଏ ବାଣୀ ଶୁଣି କଂସ ଚମକି ପଡ଼ିଲା। ଇତ୍ୟୋକ୍ତ ସଖଳ ପାପ ଭୋଜାନଂ କୁଳଫାସନ ଭଗିନଂ ହନ୍ତୁ ମାରବ୍ଧ ଖଡ୍ଗପାଣି କଚେ ଗ୍ରହୀତ। କଂସ ଥିଲା ଘୋର ପାପୀ, ତା ଦୁଷ୍ଟତାର କୌଣସି ସୀମା ନଥିଲା। ସେ ତ ଭୋଜବଂଶର କଳଙ୍କ ସ୍ୱରୂପ ଥିଲା। ଆକାଶବାଣୀ ଶୁଣୁ ଶୁଣୁ ଖଣ୍ଡା ବାହାର କରି ପକାଇଲା ଏବଂ ନିଜ ଭଉଣୀର ଚୁଟି ଧରି ତାକୁ ମାରିବାକୁ ଉଦ୍ୟକ୍ତ ହେଲା। ବସୁଦେବ ବ୍ୟତିବ୍ୟସ୍ତ ହୋଇ ହାତରେ ତୀକ୍ଷ୍ଣ କରୱାଳ ଧରି ଦେବକୀକୁ ମାରିବାକୁ ଉଦ୍ୟତ ହୁଅନ୍ତେ, ଦେବକୀ ବିଚାରୀ ବସୁଦେବର କେଶକୁ ଦେବକୀ ବିଚାରୀ ବସୁଦେବଙ୍କୁ ଜାବୁଡ଼ି ଧରିଥାଏ। କଂସ ମନେ ମନେ ଭାବିଲା, ଏହାକୁ ଶେଷ କରିଦେବି। ଦେବକୀ ବଞ୍ଚିଲେ ସିନା ଅଷ୍ଟମ ଗର୍ଭପୁତ୍ର ମୋତେ ମାରିବ। ଏହାକୁ ମୂଳରୁ ଶେଷ କରିଦେଲେ ଆମର କାମ ଶେଷ। ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। କଂସର ଉଗ୍ରମୂର୍ତ୍ତି ଦେଖି ଦେବୀ ଦେବକୀ ସ୍ୱାମୀ ବସୁଦେବଙ୍କୁ ଆତୁର ହୋଇ କୁଣ୍ଢାଇ ଧରିଥାନ୍ତି। ବସୁଦେବ କଂସର ଏ କ୍ରୂର କର୍ମରୁ ବିରତ ହେବା ପାଇଁ ବୁଝାଇଲେ। ଶ୍ଲାଘନୀୟ ଗୁଣଂ ସ୍ୱରେ ଭବାନ ଭୋଜ ଯଶସ୍କରଃ ସ କଥଂ ଭଗିନଂ ହନ୍ୟାତ୍ ସ୍ତ୍ରିୟ ମୁଦ୍ବାହ ପର୍ବଣି। ବସୁଦେବ କହିଲେ, ହେ ରାଜକୁମାର, ଆପଣ ଭୋଜବଂଶରେ ଜନ୍ମ ହୋଇଛନ୍ତି। ଭୋଜବଂଶରେ ଜନ୍ମ ହୋଇଥିବା ସେହି ବଂଶର ବଂଶଧର ଆପଣ ଏବଂ ସେହି କୂଳର କୀର୍ତ୍ତିବର୍ଦ୍ଧକ ଆପଣ। ବଡ଼ ବଡ଼ ବୀର ଆପଣଙ୍କର ଗୁଣ ପ୍ରଶଂସା କରନ୍ତି। ଦେଖନ୍ତୁ, ଇଏ ତ ସହଜ ସ୍ତ୍ରୀ ଜାତି, ଦ୍ୱିତୀୟରେ ଆପଣଙ୍କର ଭଉଣୀ ଏବଂ ତୃତୀୟରେ ଆଜି ହେଉଛି ଏହାଙ୍କ ବିବାହର ଶୁଭ ଦିବସ। ଏହି ସ୍ଥିତିରେ ଆପଣ ଏହାକୁ ମାରିବାକୁ ଯାଉଛନ୍ତି? ଶାସ୍ତ୍ରରେ ପରା ଲେଖା ଅଛି, ସ୍ତ୍ରୀ ଗର୍ଭଣୀ ଶିଶୁବଦ୍ଧ ପାପର ମଧ୍ୟରେ ପ୍ରମାଦ, ଏତେକ କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। କଂସର ଉଗ୍ରମୂର୍ତ୍ତି ଦେଖି ଦେବୀ ସ୍ୱାମୀ ଦେବକୀ ସ୍ୱାମୀଙ୍କୁ କୁଣ୍ଢାଇ ଧରିଥାନ୍ତି। ହେ ଭାଇ, ବସୁଦେବ କହିଲେ, ହେ ଭାଇ, ତୋର ଏ ସଂସାରରେ ବୀର ବୋଲି କେତେ ଖ୍ୟାତି ଅଛି। ବିବାହ କାଳରେ ଭଉଣୀକୁ ବଦ୍ଧ କରି କାହିଁକି ଅପଯଶ ଅର୍ଜିବାକୁ ଯାଉଛୁ? ଜନ୍ମ ସହିତ ମୃତ୍ୟୁ ଅଛି, ଏହା ଚିରନ୍ତନ ସତ୍ୟ। ତୁ ତୋ ନିଜ ମରଣ ଭୟରେ ଅନ୍ୟକୁ ବଦ୍ଧ କରି କାହିଁକି ପାପ ଅର୍ଜନ କରିବାକୁ ଯାଉଛୁ? ତୋ ଭଳି ମହତ ପୁରୁଷ କ'ଣ ଜାଣିନାହିଁ ଆତ୍ମା ଅବିନାଶୀ ବୋଲି? ଏଣୁ ସଦୟ ହୁଅ, ତୋର ନିଜର ଭଉଣୀକୁ ବଦ୍ଧ କରିବା ଭଳି ଅପକର୍ମରୁ ବିରତ ହୁଅ। ଏ ସାନ ଭଉଣୀ ତୋହର, ଏହାକୁ ରକ୍ଷା କର ବୀର। ଅସୁର କଂସ ଏ ଧର୍ମବଚନ କାହୁଁ ବା ଘେନ କରି ପୁନଃ ଦୃଢ଼ ମୁଷ୍ଟି ଖଡ଼ଗ ଉତ୍ତୋଳନ କରି ମାରିବାକୁ ଉଦ୍ୟତ ହେଲା। ବସୁଦେବ ଆଉ କିଛି ଉପାୟ ନ ଦେଖି ଭଗବାନଙ୍କୁ ସ୍ମରଣ କରିବାକୁ ଲାଗିଲେ। ସେ ପୁଣି କଂସକୁ କହିଲେ, ଠିକ୍ ଅଛି ଭାଇ, ଦେବକୀର ପୁଅ ତୋତେ ମାରିବ, ତାର ପୁଅ ହିଁ ତୋର ଶତ୍ରୁ, ଦେବକୀ ତ ତୋର ଶତ୍ରୁ ନୁହେଁ। ଏଣୁ ଦେବକୀକୁ ଛାଡ଼ିଦେ। ମୁଁ ତ୍ରିବାର ସତ୍ୟ କରି କହୁଛି, ନଂ ହସ୍ୟାସ୍ତି ଭୟଂ ସୌମ୍ୟ ଯଦ୍ବାଗାହ ଶରୀରିଣୀ ପୁତ୍ରାନ୍ ସମର୍ପୟ ଶିଷ୍ୟଃ ଯତସ୍ତେ ଭୟମୁତମ୍ ଯତସ୍ତେ ଭୟମୁତ୍ଥିତମ୍। ବସୁଦେବ କହିଲେ, ହେ ସୌମ୍ୟ, ହେ ଭଦ୍ର, ହେ ମହାଶୟ, ଯାହା ଆକାଶବାଣୀ ହେଲା ତା ଅନୁଯାୟୀ ଆପଣଙ୍କ ପାଇଁ ତ ଦେବକୀ ଆଡ଼ୁ କୌଣସି ଭୟର କାରଣ ନାହିଁ। ଭୟ ରହିଛି ତାଙ୍କରି ପୁଅମାନଙ୍କ ଆଡ଼ୁ। ତେଣୁ ମୁଁ କଥା ଦେଉଛି, ଖାଲି କଥା ଦେଉନି, ତ୍ରିବାର ସତ୍ୟ କରି କହୁଛି, ତାଙ୍କର ଯେଉଁ ପୁଅମାନେ ଜନ୍ମ ହେବେ ମୁଁ ଆପଣଙ୍କ ନିକଟରେ ସମର୍ପି ଦେବି। ଏ ଯେତେ ଶିଶୁ ପ୍ରସବିବ ତୋର ନିକଟେ ଦେବୀ ସର୍ବ, ତୁ ଅଟୁ ପୁରୁଷ ମହତ, ଏ ମୋର ତିନିବାର ସତ୍ୟ, ଏ କଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ବସୁଦେବଙ୍କର ଏ ଦୃଢ଼ ସତ୍ୟ ବାକ୍ୟ ଶୁଣି କଂସର ବିଶ୍ୱାସ ହେବାରୁ ସେ ଭଉଣୀ ଦେବକୀର କେଶ ଛାଡ଼ିଦେଲା ଏବଂ ସମସ୍ତେ ଯେ ଯାହା ବାଟରେ ଚାଲିଗଲେ। କିଛି ଦିନ ପରେ ଦେବକୀଙ୍କ ଗର୍ଭରୁ ପ୍ରଥମ ସନ୍ତାନ ଭାବେ ପୁଅଟିଏ ଜନ୍ମ ହେଲା। ଚୁକ୍ତି ଅନୁସାରେ ବସୁଦେବ ପୁଅକୁ ନେଇ କଂସକୁ ସମର୍ପଣ କଲେ। ବସୁଦେବର ସତ୍ୟ ଆଚରଣ ଦେଖି କଂସ ବହୁ ଖୁସି ହେଲା। ଦୟାପରବଶ ହୋଇ ସେ ବିଚାର କଲା, ପ୍ରତିଜାତୋ କୁମାରୟଂ ନ ହ୍ୟସ୍ମାଦସ୍ତି ମେ ଭୟಂ, ଅଷ୍ଟମାଦ୍ ଯୁବୟୋର୍ଗର୍ଭାନ୍ ମୃତ୍ୟୁ ମେ ବିହିତ କିଳ। ହେ ବସୁଦେବ, ଆପଣ ଏଇ କୋମଳ ଶିଶୁଟିକୁ ନେଇଯାଆନ୍ତୁ। ଇଏ ମୋର କୌଣସି କ୍ଷତି କରିବ ବୋଲି ମୁଁ ଭୟ କରୁନାହିଁ। ତା ଛଡ଼ା ଆକାଶବାଣୀ ହୋଇଥିଲା ଯେ ଦେବକୀ ଅଷ୍ଟମ ଗର୍ଭର ସନ୍ତାନ ଦ୍ୱାରା ମୋର ମୃତ୍ୟୁ ହେବ। ଏଭଳି ବିଚାର କରି କଂସ ବସୁଦେବଙ୍କୁ ନିଜର ପୁତ୍ରକୁ ଫେରାଇ ନେବା ପାଇଁ କହିଲା। ଏ ତ ନୁହଁ ମୋ ବୈରୀ, ଅଷ୍ଟମ ଗର୍ଭ ମତେ ମାରି, ଏହାର ମଣିଲି ମୁଁ ସତ୍ୟ, ନେଉ ଏହାର ନିଜ ସୁତ। ହସିଣ ବସୁଦେବ ଚାହିଁ, କହଇ ବିଶ୍ୱାସ କରାଇ, ତୋହର ଜାଣିଲି ମୁଁ ସତ୍ୟ, ନିଅ ତୋହର ନିଜ ସୁତ। ଏହା କହି ବସୁଦେବକୁ ପୁତ୍ର ସହିତ କଂସ ଫେରାଇ ଦେଲା। ପରଦିନ କଂସ ନିଜ ପୁରରେ ପ୍ରାତଃ ନିତ୍ୟକର୍ମ ସମାପ୍ତ କରି ବିଶ୍ରାମ କରୁଛି। ଏହିବେଳେ ଦେବର୍ଷି ନାରଦ ବୀଣାଧ୍ୱନି କରି ବଡ଼ ବିମର୍ଶଚିତ ହୋଇ ଆସି ପହଞ୍ଚିଗଲେ। କଂସ ମହର୍ଷିଙ୍କର ଯଥାରୀତି ସତ୍କାର ହେଲା। କଂସ ପାଦ୍ୟ ଅର୍ଘ୍ୟ ଦେଇ ଆସନରେ ବସାଇଲା। ମହାମନା ଟିକେ ପ୍ରକୃତିସ୍ଥ ହୋଇ କଂସକୁ କହିଲେ, ରେ ବାବୁ କଂସ, ଦେବଲୋକରେ ମୁଁ ତୋର ମରଣ କଥା ଶୁଣି ମୋର ମନ ବଡ଼ ବିକଳ ହେଉଛି। ସବୁ ଦେବଗଣ ମିଳି ବଡ଼ କୂଟ ରଚନା କରିଛନ୍ତି ତୋ ପାଇଁ। ଦେଖ, ସେ ଦୁଃଖରେ ମୋର ଚକ୍ଷୁ କେମିତି ଲୋତକାପ୍ଲୁତ ହୋଇଯାଇଛି। ଶୁଣ ଅସୁର ଚୂଡ଼ାମଣି, ତୋର ମରଣ ମୁହିଁ ଶୁଣି, ତୋ ଦୁଃଖ ଦେଖି ମୁଁ ବିକଳ, ଦେଖ ନୟନେ ଅଶ୍ରୁଜଳ। ମୁଁ ଦେବତାମାନଙ୍କର ଏଇ କୂଟମନ୍ତ୍ରଣା ଶୁଣି ଆସିଛି। ସମସ୍ତ ଦେବତା ବସି ସ୍ଥିର କରିଛନ୍ତି, ନନ୍ଦାଦ୍ୟାଜେ ବ୍ରଜଗୋପ ଯସ୍ୱାମିସଂଚ ପୋଷିତ ବୃଷ୍ଣୟୋ ବାସୁଦେବାଦ୍ୟାଃ ଦେବକ୍ୟାଦ୍ୟା ଯଦୁସ୍ତ୍ରିଃ ସର୍ବେ ବୈ ଦେବତା ପ୍ରାୟ ଉଭୟୋରପି ଭାରତ ଜ୍ଞାତାୟ ବନ୍ଧୁ ସହୃଦ ଯେ ଚ କଂସ ମନୁବ୍ରତା। ନାରଦ ମହର୍ଷି କହିଲେ, ରେ ବାପା କଂସ, ବ୍ରଜରେ ବାସ କରୁଥିବା ନନ୍ଦ ଆଦି ଗୋପାଳମାନେ, ସେମାନଙ୍କର ସ୍ତ୍ରୀମାନେ, ବସୁଦେବ ଆଦି ବୃଷ୍ଣିବଂଶୀ ଯାଦବମାନେ, ଦେବକୀ ଆଦି ଯଦୁବଂଶର ସ୍ତ୍ରୀମାନେ, ନନ୍ଦ ଓ ବସୁଦେବ ଉଭୟଙ୍କର ଜାତି ଭାଇ ବନ୍ଧୁବାନ୍ଧବ, ଏ ସମସ୍ତେ ହେଉଛନ୍ତି ଦେବତା। ସେମାନଙ୍କ ଭିତରୁ ବର୍ତ୍ତମାନ ତୁମର ଯେଉଁମାନେ ସେବା କରୁଛନ୍ତି ସେମାନେ ବି ଦେବତା। ଏତେକ କହିଦେବା ସହିତ ଆହୁରି ମଧ୍ୟ କହିଲେ ଯେ ସ୍ୱୟଂ ନାରାୟଣ କହିଛନ୍ତି ସେ ଦେବକୀ ଅଷ୍ଟମ ଗର୍ଭରେ ଜନ୍ମ ହେବେ ଏବଂ ତତେ ନିଧନ କରିବେ। ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ମରଣ ତୋହର। ଏ କଥା ଶୁଣି କଂସ କହିଲା, ହଁ ମହର୍ଷି, ମୁଁ ଏହା ଜାଣେ, ଏହା ସତ୍ୟ, କିନ୍ତୁ ବସୁଦେବ ବଚନବଦ୍ଧ। ଦେବକୀର ସମସ୍ତ ସନ୍ତାନକୁ ମୋତେ ସମର୍ପି ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ତାଙ୍କର ପ୍ରତିଶ୍ରୁତି ଅନୁଯାୟୀ ପ୍ରଥମ ପୁତ୍ରକୁ ଆଣି ବସୁଦେବ ମୋତେ ସମର୍ପଣ କରିଥିଲା। ସେ ପୁତ୍ରକୁ ସହର୍ଷେ ବସୁଦେବକୁ ମୁଁ ଫେରାଇ ଦେଇଛି। ତାର ଅଷ୍ଟମ ପୁତ୍ର ହିଁ ମୋର ଶତ୍ରୁ। ଏଣୁ ଅଷ୍ଟମ ପୁତ୍ରକୁ ସେ ସମର୍ପଣ କଲା କ୍ଷଣି ମୁଁ ତାକୁ ମାରି ପକାଇବି। କଂସ ବୋଇଲା ବ୍ରହ୍ମଚାରୀ, ଅଷ୍ଟମ ଗର୍ଭ ମୋ ବୈରୀ, ଆବର ଯେତେ ଗର୍ଭ ଶେଷ ତହିଁ ମୋ ପ୍ରୟୋଜନ କିସ। ନାରଦ ଏ କଥା ଶୁଣି ଟିକେ ହସିଦେଲେ ଏବଂ କହିଲେ, ଆରେ ପାଗଳା, ତୁ ଦେବଗଣଙ୍କ ମାୟାକୁ ବୁଝିପାରିଲୁ ନାହିଁ। ସେ ପ୍ରଥମ ସନ୍ତାନଟିକୁ ଛାଡ଼ି ତୁ ମସ୍ତ ବଡ଼ ଭୁଲ କରିଛୁ। ତୁ ଜାଣିନାହୁଁ, ଦେବତାମାନେ ଏଠି ଗୋପାଳ ଓ ଯଦୁବଂଶରେ ମନୁଷ୍ୟ ଶରୀର ଧରି ଜନ୍ମ ହୋଇସାରିଲେଣି। ତୋର ମୋ କଥାକୁ ବିଶ୍ୱାସ ହେଉଥିଲେ ତୁ ଶୁଣ। କଂସକୁ ବୁଝାଇବାକୁ ଯାଇ ବର୍ଷି ଭୂମିରେ 8 ଗୋଟି ଗାର ଟାଣି ଦେଇ କଂସକୁ ଥରେ 1ରୁ 8 ଓ ଆଉ ଥରେ ବିପରୀତ ଆଡ଼ୁ ଗଣିବାକୁ କହିଲେ। କଂସ ସେପରି କରି ଦେଖିଲା, 8 ବି 8, 1 ମଧ୍ୟ 8। ତହୁଁ ନାରଦ କହିଲେ, ଏଥର କହ, ଯାହାକୁ ତୁ ଅଷ୍ଟମ ବୋଲି କହୁଛୁ ତା କେଉଁଟା? ଏଇ କଥାଟି ମୋତେ ବୁଝା, ଏଥିରେ ଅଷ୍ଟମ କିଏ ତୁ କହ। କଂସର ଶୁଣି ଏ ଉତ୍ତର ମୁନି କାଟିଲେ ଅଷ୍ଟଗାର। ପ୍ରଥମେ ଗଣିଲେ 8, ଛନ୍ଦେଣ ବୁଝାଇଲେ ପାଠ। ବାମ ଭାଗକୁ ଲେଉଟାଇ ପୁଣି ଗଣିଲେ ପାଠ କହି। ଯେଝାର ଠାରୁ 8 ହୁଅନ୍ତି, ଶୁଣ ହୋ ଅସୁର ନୃପତି। କଂସ ବୁଝିଗଲା, ଠିକ କଥା, 1 ବି 8 ହୋଇପାରେ, 8 ବି 1 ହୋଇପାରେ। କ୍ରୋଧିତ ହୋଇ ସେ ତତ୍କ୍ଷଣାତ୍ ପୂର୍ଣ୍ଣ ଦେବକୀର ସମସ୍ତ ସନ୍ତାନକୁ ହତ୍ୟା କରିବା ପାଇଁ ଦୃଢ଼ ପ୍ରତିଜ୍ଞା କଲା। ନାରାୟଣ ନାରାୟଣ। ନାରଦ କଂସକୁ ପାପର ଚରମ ସୀମାରେ ପହଞ୍ଚାଇବା ପାଇଁ ଉଚ୍ଚାଟ କରାଇ ବୀଣାବାଦନ କରି ଅନ୍ତରୀକ୍ଷ ମାର୍ଗରେ ସ୍ୱର୍ଗଲୋକ ଅଭିମୁଖେ ପ୍ରସ୍ଥାନ କଲେ ଏବଂ କହିଗଲେ, ରେ ମୂଢ଼ କଂସ, ତୁ ଯଦି ମୋ କଥା ନ ମାନୁ, ଏହା ତୁ ନ କଲେ ବିଚାର, ନିକଟେ ମରିବୁ ଅସୁର। କଂସକୁ କରାଇ ଉଚ୍ଚାଟ, ନାରଦ ଗଲେ ଶୂନ୍ୟ ବାଟ। ନାରାୟଣ ନାରାୟଣ ନମୋ ନମୋ ନାରାୟଣ, ନାରାୟଣ ନାରାୟଣ ନମୋ ନମୋ ନାରାୟଣ, ନମୋ ନମୋ ନାରାୟଣ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଧୂର୍ତ୍ତ ନାରଦଙ୍କ ଉପରେ କଥାବସ୍ତୁ। ଯଦି ଏ କଥାବସ୍ତୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆପଣମାନେ ଏଇଭଳି କଥା ଶୁଣିବା ପାଇଁ ଚାହୁଁଥାନ୍ତି, ତେବେ ତୁରନ୍ତ ଆମର ଏଇ ବିରଜା କୃପା କ୍ରିଏସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ଶୁଣିବା ପାଇଁ ଚାହୁଁଥିଲେ ଏହାକୁ ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ।